ମ୍ୟାଡ଼ାମ, ଶୁଣନ୍ତୁ ରେ, 10 ଟଙ୍କା କାଟିକି ଦେବେ, ନେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ଦୁଇ ତାଲା ବସ୍।
ନମସ୍କାର। ଦେଖନ୍ତୁ, ମୁଁ ସ୍କୁଲ ବାହାରି ସାରିଲିଣି। ଏବେ ଯେମିତି ଦେଖନ୍ତୁ, କେତେ ସୁନ୍ଦର ସେ ସଜ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆଜି ହେଲା ରିପବ୍ଲିକ୍ ଡେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ମୋର ବାହାରି ସାରିଛୁ, ଟିକେ ଯିବୁ ବର୍ତ୍ତମାନ କଟକ ଆଉ ଭୁବନେଶ୍ୱର, କାମ ଅଛି। ଯେମିତି ଖୁବ୍ ଶୀଘ୍ର ଗୋଟେ ସୁନ୍ଦର ଗୀତ ଆସିବାକୁ ଯାଉଛି, ଯାହାର ମାନେ ଆଜି କଷ୍ଟ୍ୟୁମ୍ ଚଏସ୍ ଅଛି ଆଉ ବହୁତ ସାରା କାମ ଅଛି, ଡିରେକ୍ଟରଙ୍କ ସହିତ ଡିସ୍କସ୍ ଅଛି, ମାନେ ଷ୍ଟୋରି ପ୍ଲାନ୍ କେମିତି କ'ଣ ହେବ, ସବୁ କଥା ଆଜି ବୁଝିବାର ଅଛି। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରି ସାରିଛୁ। ତ ଚାଲନ୍ତୁ ଯିବା ଆଉ କଷ୍ଟ୍ୟୁମ୍ ଆଜି ଡିଜାଇନ୍ ଦେଇକି ଆସିବା। ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୀତଟି ଆମର ଆସିବାକୁ ଯାଉଛି, ବହୁତ ସୁନ୍ଦର ଗୀତଟି, ମାନେ ସ୍ପେଶାଲ ଗୋଟେ ବାହାର ଲୋକେସନରେ ସୁଟିଂ ହେବାକୁ ଯାଉଛି, ପ୍ଲାନିଂ ରହିଛି। ତ ଦେଖିବା ମେ ବି କେତେ ଦୂର ସକ୍ସେସ୍ ହେବ। ତ କିନ୍ତୁ ବହୁତ ସୁନ୍ଦର ଗୀତଟି ଆସିବ। ତ ସେଇ ଗୀତ ପାଇଁ ଆମେ ବର୍ତ୍ତମାନ ବାହାରି ସାରିଛୁ। ମେ ବି ଏଇ ଗୀତଟା ଆମର 2025ର ଫାଷ୍ଟ ଗୀତ ହେବ। ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆଉ ଯିବା ପୂର୍ବରୁ ଆମ ରାଧାକୁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଧାର ମା ଆଉ ଇଏ ହେଉଛନ୍ତି ଆମ ରାଧା। ହଁ, ତ ଦେଖନ୍ତୁ, ତ ରାଧା ଆମର ପୁରା ରୁନା ତାର ନାଁ ଦେଇଛନ୍ତି ରାଧା, କାହିଁକିନା ଝିଅଟେ ତ ସେ, ସେଥିପାଇଁ ରାଧା ଦିଆହେଇଛି। ହଁ।
ତା ଗୋଡ଼ରେ ଦଶି ଧରି ବସିଲା, ସେ ଏମିତି ଶୋଇପଡୁଛି।
ଓକେ, ଆମେ ଚାଲିଲୁ।
ଆଜ୍ଞା।
ପଇସା ଦବ ନା?
ଦିଦିକି ଦେଇଛି, ଦିଦିକି।
ନା, ଦେଇନ।
ଦିଦିକି ଦେଇଛି, ଦିଦିକି ପଚାରୁନୁ।
Bye bye.
Bye.
Bye bye ଧନିଆ।
ବାଏ ବାଏ। ତମେ ପଇସା ଦବ ନା?
କି ପଇସା?
ପଇସା ତମର।
କଣ ପାଇଁ?
ଦେ ବାପୁ।
କଣ ପାଇଁ?
ପୋକ ପାଇଁ।
କୋଉ ଖୁସିର?
ପଇସା ରଖିଥିଲା ନାଇଁ।
ଓହୋ।
କାଇଟ୍ କିଣିମି, କାଇଟ୍।
Bye bye. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ତ ଯାହା ହଉ, ବହୁତ ବଡ଼ ଭାଗ୍ୟବାନ ବୋଲି ମନେ ହୁଏ ଯେ ଆମର ଗୁଗି ଭଳିଆ ଝିଅଟେ ଅଛି। ତାର ନୋ ମାନେ ପ୍ରୋବ୍ଲେମ୍ ଯେ କୁଆଡ଼େ ଗଲେ କି କ'ଣ କଲେ ରହିଯାଉଛି, କାହିଁକିନା ଘରେ ପିଲା, ଛୋଟ ପିଲା ଯେଉଁଠି ସ୍ନେହ ପାଇବେ ସେ ରହିବେ। ତ ଆମ ଜାଗାଟାକୁ ଫୁଲଫିଲ୍ କରିଦିଅନ୍ତି। ବାପା ବୋଉ ସମସ୍ତେ ଅଛନ୍ତି, ରୁନା।
ସେଥିପାଇଁ ଖୋଜେନି।
ସେଥିପାଇଁ ସେ ଖୋଜେନି।
ଯେତେବେଳେ ମନେ ପଡ଼ିବ ଟିକେ ଫୋନ।
ଫୋନ୍ କରିଦେବ, କହିବ ଭିଡ଼ିଓ କଲ୍ ଟିକେ କର।
ଟିକେ କଥା ହେଇଯିବ, ତାପରେ ପୁଣି ଖାଇଲା ପିଲା ରହିବ।
ବାସ୍। ତ ଦେଖନ୍ତୁ, ମୁଁ ଯୋଉଠି ଆମେ ଆଜି ପଳେଇ ଆସିବୁ ରିଟର୍ନ, କିନ୍ତୁ ତାକୁ ଯେମିତି କହିଲୁ ଆମେ 5 ଦିନ 6 ଦିନ ପରେ ଫେରିବୁ, ଫିର୍ ବି ତାର କିଛି ନୋ ରିଆକ୍ସନ୍। ତ ଯିବା ବାଟରେ ବର୍ତ୍ତମାନ ମୋ ଡାର୍ଲିଂ ଦେଖା ହେଇଗଲେଣି।
ମୋ ଡାର୍ଲିଂ ଦେଖା ହେଇଛି, ମାନେ ମୋ ଜ୍ୱର ହେଇଥିଲା, ମୁଁ ଯାଇଥିଲି, ଯାଇକି ଭ୍ୟାନରେ ଇଞ୍ଜେକ୍ସନ ନେଉଛି 3000 ଟଙ୍କା ସାରିକି। ହଁ ବା, କହନା ବାପ, ଯୋଉ ଜ୍ୱର ମତେ ଆଇଲା ତୁ କହନା।
ସେ ଅଜା ତତେ କିନ୍ତୁ ଦୁଷ୍ଟି କରୁଛି ଆଇମା।
ପ୍ରତ୍ୟେକ ବର୍ଷ ଭାବେ।
ହଁ ନା?
କହିଲା ପରିସ୍ରା ରକ୍ତ ଇନଫେକ୍ସନ।
କଣ ପ୍ରୋବ୍ଲେମ? କହିଲା ଆଇମା ଦେଖାହେଲା ଟିକେ ଭୋଗ।
ଇନଫେକ୍ସନ କହିଲା ମତେ।
ହଁ।
ଆଉ କଣ କରିବୁ? ହଁ ବା, ନା ଭଦ୍ରକ ଯାଉଥିଲା।
ମୁଁ ଯାଉଛି, ଭୁବନେଶ୍ୱର ଯାଉଛି।
ଆଉ ଝିଅ?
ଝିଅ
ହଉ।
ଯାଉଛି। ତୁ ଅଜାକୁ ଟିକେ ମାନେ ତୁ ଅଜାକୁ ଭଲ ପାଉନୁ କି?
ହଁ, ମୁଁ ପାଉଛି।
ହଁ।
ହଁ, କାହିଁକି ବୁଲେଇବୁ କହନି, ଖାଲି ବେକାର ବୁଲାନା ଏତେ ବାଟ। ମୁଁ ଦହି ପାଇଁ ଆଇଛି, ଖଟା ନା ଦହି ନାହିଁ। ମୁଁ ନା ଏଇ ଯିମି ତମ ଟିକେ। ହଁ, ଯିମି ବା। ଏଇ ଆଉ 6-7 ଦିନ ପରେ ଯାଇ ପହଞ୍ଚୁ ତ ସେଠି।
ହଉ, ଠିକ ଅଛି।
ପହଞ୍ଚ।
ରେଡି ରେଡି।
ହଁ।
ହଁ। ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖନ୍ତୁ ଧାନ ଚାଷ ହେଇଛି ସବୁ, ନୂଆ ଧାନ ଚାଷ ବର୍ତ୍ତମାନ ହେଇଛି। ତତେ ମୁଁ ଡେଲି ସପନ ଦେଖୁଛି।
ପୁରୀ ଯାଇଥିଲି।
ହଁ।
ଭୋଗ ଦେମ ବୋଲି ସେ ଆଉ ଏବେ ଯାଉନାହାନ୍ତି, ସେଥିପାଇଁ ରଖିଥିଲି।
ଲୋ, ଆମେ ଯାଉଛୁ ଭୁବନେଶ୍ୱର, ଲେଟ୍ ହେଲାଣି ଫେରେ।
ମାଇଁ କହିଥିଲେ।
ହଉ, ଆଇଲା ବେଳେ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ମାନେ ବାଟ ସାରା ଯୋଉ ଯୋଉ ଯିବି, ମୋର ଖାଲି ଅଜା ଆଇମା ଘର।
ମାମୁଁ ଘର ବାଟ ସାରା।
ମାମୁଁ ଘର ବାଟ ସାରା, ବାଟ ସାରା ମାମୁଁ ଘର। କଣ କହୁଛି ମାଇଁ?
ମାଇଁ କହୁଛନ୍ତି କାଇଁ ମୋତେ ଦେଖା କଲନି, ମୁଁ ଖାଇବିନି।
ମାଇଁ, ଭୋଗ ଖାଇଦେଲେ ଆମେ ଆସିମୁ, ଆମେ ଆସିମୁ ଆଇଲା ବେଳୁ ଆଉ।
ମିଛା କଥା ନ ଏଟା ପର୍ଯ୍ୟନ୍ତ ସେ ଭୋଗ ରହିଲା, ସେ ତାଙ୍କର ଯିଏ ଖାଉଛି ଖାଉ, ମୋର ଖାଇବି।
ନା ନା, ଆମେ ଆଇଲା ବେଳୁ ଆସିମୁ।
ଭାଣି ବଣଜା ଆସି ପାଦ ପଡେ, ଏଟା 100 କୋଟିର ପୁଣ୍ୟ ଏଟା।
ହଉ, ଆଇଲା ବେଳୁ ହେଇକି ଯିମୁ।
ପୁଣ୍ୟର କଥା। ତୁ ଆସିକି ଦୁଆର ମୋର ଫେରିକି ଯାଉଛୁ, ତୁ ଯାଇକି ଡାକ ମାରିଲୁନି, ମୁଁ ତ ଉଠିକି ଯାଇଥାନ୍ତି।
ମାଇଁ, ମୁଁ ଆସେ ଦେଖା କରିକି ଯିମି।
ହଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଡାବ ପିଇ ନେବା ସକାଳୁ ସକାଳୁ।
ବହୁତ ଦିନ ପରେ ଆସିକି ମୋର କେତେ ମାଇନସ୍ ହଉଛି।
ହଁ ନା?
ମାଇନସ୍।
ସେପଟ ରୋଡଟା ଭଲ ହେଲା ବୋଲି ସେଇ ବାଟେ ପଳଉଛି ଆଉ।
ସକାଳୁ ସକାଳୁ ବର୍ତ୍ତମାନ ଆସିଗଲା ଡାବ ପାଣି। ଡାବ ପାଣି ପିଇ ଆଁ?
4 ମାସ ହେଇଗଲାଣି।
4 ମାସ ପରେ ଆଇନି।
ଆରେ, ମୁଁ ଗଣି ଚାଲିବି ନା।
ହଁ।
ଯେ ଲୋକ ଗଲେ କୁଆଡେ, ଆସୁଥିବା ଲୋକ ଗଲେ କୁଆଡେ, ମୁଁ ସେମାନେ ଯାଇ ବେପାର କାହାକୁ ନେଇ କରିବି?
ଭାଇଙ୍କ ପାଖ ଟିକେ ଡାବ ପାଣି ପିଇକି ତାପରେ ବାହାରିବା। ଭାଇ କହୁଛନ୍ତି ଖୁସି ବଡ ହେଇଗଲାଣି ନା?
ହେଲାଣି ନା।
ହଁ, ବଡ ପିଲା ପୁରା ହେଇଗଲାଣି।
ଛୋଟବେଳେ ମୁଁ ଦେଖିଥିଲି, ଆଉ ସେଠିକି ଚାଲିଗଲା।
କେତେ ଟଙ୍କା ହେଲା?
ଆପଣଙ୍କର 80 ଦେଖେଇଲାଣି, 40।
80 ଦେଖଉଛି।
ଦେଖଉଛି। ତାହେଲେ ନେବି କେତେ?
ହଁ, 100 ରଖ।
100।
80 ଦେଖଉଛି ମାନେ 80 ରଖ।
80 ରଖ।
ବହୁତ ଦିନ ପରେ ଆଇଛୁ ନା।
ହଁ, ଢେର ଦିନ ପରେ ଆସ।
ତ ଫ୍ରେଣ୍ଡସ୍, ଭାଇଙ୍କ ପାଖକୁ ଆସିଲେ ମାନେ ମନ ଖୁସି କରିକି ଡାବ ପାଣି ପେଇକି ଭାଇ ଛାଡ଼ନ୍ତି। ଆଉ ମାନେ ପସନ୍ଦ ଯୋଉଟା ହବ, ଯୋଉଥିରେ ପାଣି ଠିକ୍ ଠାକ୍ ଥିବ, ଭାଇ ପୁରା ଦେବେ ବଢିଆ ସେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଯିବା ବାଟରେ ପଡ଼ିଗଲା ରୂପାଙ୍କ ଘର। ତ ରୂପା ବର୍ତ୍ତମାନ ଯାଇଛନ୍ତି ଭୋଗ ଦେବା ପାଇଁ। ତ ଭୋଗ ଦେଇକି ଆସିଲେ ଆମେ ଯିବା। ଆଉ ତ ଦେଖନ୍ତୁ, ଦେଇକି ଭୋଗ ଆସିଲେଣି। ଦେଲ?
ଯୁଗରୁ ଡାକିନି, ବୋଉ ଦୌଡ଼ିକି ଆଇଲା। ଧନ ନାଇଁ, କିଛି ଯାଇଛି, ବାପା ନାହାନ୍ତି, କାମକୁ ଯାଇଛନ୍ତି।
ଓହୋ, ତ ଓକେ।
ବୋଉ କିଏ ଡାକିଲା ମତେ ବୋଉ ବୋଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପଲଟି ହେଇଛି ଏଠି।
ଲୋକ
ଲୋକ ନେଇଯିବେ ନା ମେଡିକାଲ। ଏବେ ହେଇନି, ଆଗରୁ ହେଇଛି। ହଁ, ଏବେ ଡାଳ ବା ଲାଗି ତ ନେଇଗଲେଣି ତ। କେତେ ଡେଲି ଏମିତି ଘଟଣା ଘଟୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନ ରୋଡ। ତ ଏଇ ପଟେ ଦେଇକି ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଆଗକୁ। ଦେଖନ୍ତୁ, ଏବେ ବି ମାନେ ପିକନିକ୍ ଭିଡ଼ କେଉଁ ଭଳି। ଏବେ ବି ପିକନିକ୍ ଆଉଛନ୍ତି ନା ଲୋକ। ତ ପିଲାମାନେ ଆମକୁ ଦେଖିକି ପୁରା ଖୁସି ହେଇଗଲେଣି। ହାଏ। ପିଲାମାନେ କୋଉଠୁ ଆସିଛ? ଆଜ୍ଞା।
ଭାଇ, ଆଉ ତମ ଗାଡି ଛାଡିବେନି ଭାଇ।
ହ୍ୟାଲୋ। କୋଉଠୁ ଆସିଛ ପିଲା? କୋଉଠୁ ଆସିଛନ୍ତି? ଆଁ? ପାରାଦୀପରୁ। ଆଜ୍ଞା, thank you. Hi hi hi. ପାରାଦୀପରୁ ଆସିଛନ୍ତି? ହଁ, ଏପଟରେ ଆସନ୍ତୁ, ଗାଡ଼ି ଆସୁଛି ଆପଣ। Hello hello, hi hi. ଆଜ୍ଞା, thank you, thank you. Hi hi hi. Hi.
Daily comment କରେ।
Thank you, thank you. ଆଜ୍ଞା।
କୁଆଡ଼େ ପୁରୀରୁ ଆଇଲ?
ହଁ।
ଆଜି ଆସିଲେ?
ହଁ।
ଆଜ୍ଞା ଭାଉଜ, ନମସ୍କାର।
ଫ୍ରେଣ୍ଡସ୍, ପିଲାମାନଙ୍କର ଏତେ ସାରା ଭଲ ପାଇବା ଯେ ଶେଷରେ ନନ୍ଦନକାନନ ଆଗରେ ଥିଲା ନା ଗାଡ଼ିଟା, ତ ସେଥିପାଇଁ ମାନେ ଆଗକୁ ଆମେ ପଳେଇ ଆସିଲୁ, ମାନେ କାହିଁକିନା ପୁରା ରୁଟ୍ ଜାମ୍ ହେଇଗଲା। ତ ପିଲାମାନେ ବହୁତ ଦୂରରୁ ଆସିଛନ୍ତି ପିକନିକ୍ ପାଇଁ ନନ୍ଦନକାନନ। ତ ବହୁତ ଖୁସି ଲାଗିଲା ମାନେ ଦେଖିକି ଏତେ ସାରା ଭଲ ପାଇବା। ଭଗବାନ କରନ୍ତୁ ସମସ୍ତେ ଆସୁଛନ୍ତି ପିଲାମାନେ ଭଲରେ ଭଲରେ ବୁଲିକି ଯାଆନ୍ତୁ, ଭଲରେ ଭଲରେ ସୁରକ୍ଷିତରେ ଘରେ ପହଞ୍ଚନ୍ତୁ। ଏଇପଟେ ଆମେ ଯିବୁ କଷ୍ଟ୍ୟୁମ୍ ଦେଖିବା ପାଇଁ। ତ ମାନେ ନନ୍ଦନକାନନ ରୋଡ଼ରେ ଯାଉଥିଲୁ, ତ ସେଇଠି ଯେଉଁ ବାର ମଜାର ମଜା ନେବା ପାଇଁ ମୁନ୍ନା ଭାଇ ଆମର ଓହ୍ଲେଇକି ଯାଇଛନ୍ତି ବାର ମଜା ଆଣିବା ପାଇଁ। ରୂପା କହିଲେ ଖାଇବା ବାର ମଜା ଟିକେ, ତାପରେ ଯିବା। ଆଉ ତ ସେଇଥିପାଇଁ ଆମେ ଗାଡ଼ି ସେଇଠି ରଖିଥିଲୁ, ମାନେ ଏତେ ଭିଡ଼ ହେଇଗଲା, ତ ସେଥିପାଇଁ ଗାଡ଼ି ଆଗକୁ ଆଣିକି ରଖିଛି। ଆଉ ନାଇଁ, ବାର ମଜା ଆଣିଲ, ମଜା ଲାଗିବ ତ?
ବାର ମଜା ଆଉ କାକୁଡ଼ି।
ଓ, କାକୁଡ଼ି ସହିତ ବାର ମଜା।
ବାର ମଜା ଖାଅ, କାକୁଡ଼ି ଖାଅ।
କିନ୍ତୁ ଏଇ ବାର ମଜାଟା ସ୍ପେଶାଲ। କିନ୍ତୁ ରୂପା, ଖୋଲିକି ଦେଖ, ନନ୍ଦନକାନନରେ ଯୋଉ ବାର ମଜାଟା ପୁରା ଅଲଗା ପ୍ରକାର। ଖୋଲ ଦେ। ୱାଓ।
ନାଇଁ, ଦିଟା ଚାମଚ ବି ନେଇ ଆସିଛନ୍ତି।
ମୁଁ ଜାଣିଛି ବା, ମୁଁ ଜାଣିଛି ତମେ ସେୟାର ହବ।
ଦେଖନ୍ତୁ, ତା ଭିତରେ ମାନେ କେତେ ମାନେ ବଢିଆ ସବୁ ଜିନିଷ ପଡିଛି ମଜା ନେବା ପାଇଁ। ଆଉ କଣ?
କାକୁଡ଼ି।
ପୁରା ଦେଶୀ କାକୁଡ଼ି। ତ ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଆମର ଦୁଇ ତାଲା ବସ୍।
ଯାହାକି ଆମେ ଦେଖିବାକୁ ପାଇଲୁ ଭୁବନେଶ୍ୱର।
ହଁ, ଦେଖିଲ ନା ରୂପା? ଫାର୍ଷ୍ଟ ଟାଇମ୍ ଦେଖିଲ? କଷ୍ଟ୍ୟୁମ୍ ଦେଖିବାକୁ ଆସି ଲୁଚି ଯାଇଛନ୍ତି ଭିତରେ। ଖୋଜିକି ପାଇଲଣି ତମେ?
ଭାଉଜ ମତେ ଦେବେ। କ୍ୟାମେରା ଦେଖିତେ ଗଲ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଷ୍ଟ୍ୟୁମ୍ ଦେଖିବା ପାଇଁ। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଭେରାଇଟି କଷ୍ଟ୍ୟୁମ୍ ଆପଣଙ୍କୁ ମିଳିଯିବ RRR ବୁଟିକ୍ରେ। ଯେମିତିକି ବାହାଘର ପାଖରୁ ନେଇ ବ୍ରତଘର ପର୍ଯ୍ୟନ୍ତ ଆପଣ ଯେକୌଣସି ଡିଜାଇନ୍ ଚାହିଁବେ, ଏଠି ପାଇପାରିବେ। ଆଉ ସମସ୍ତ ପ୍ରକାର ଡିଜାଇନ୍, ଆପଣମାନେ ଯେକୌଣସି କପଡ଼ା ଦେଖୁଛନ୍ତି, ତା କପଡ଼ା ମଧ୍ୟ ସିଲେଇ କରିକି ଆପଣମାନେ ନେଇପାରିବେ। ଦେଖିପାରୁଥିବେ, ଯେମିତିକି ଏଇ ବ୍ଲେଜରଟା ରହିଛି, ଏ ବ୍ଲେଜର କପଡ଼ା ଆପଣଙ୍କୁ ମିଳିଯିବ। ଏଇ କପଡ଼ାଟା କାହିଁ କହି ଦେଖନ୍ତୁ, ଏଇଠି ଗୋଟେ ବ୍ଲେଜର ରହିଛି, କଷ୍ଟମର ଅର୍ଡର ଦେଇଛନ୍ତି ତାଙ୍କର। ଆଜି ମୁଁ ତମର ଆଡଭର୍ଟାଇଜଟା ଚାଲିଛି ଆମର। ହଁ, ନମ୍ବରଟା ଦେଇଦେମି ତ। ତ ଯେଉଁମାନେ ନେବା ପାଇଁ ଚାହିଁବେ, ରିଙ୍କୁ ଭାଇଙ୍କୁ କଣ୍ଟାକ୍ଟ କରିବେ। ତ ମ୍ୟାରେଜ ପାଖରୁ ସବୁ କିଛି ଆପଣମାନେ ନେଇପାରିବେ ଏଠି। ଆଉ ବହୁତ ବଢ଼ିଆ ଡିଜାଇନ୍, ଯାହାକି ଆପଣଙ୍କର ଯଦି ଅର୍ଜେଣ୍ଟ ବି ଥିବ, ଆମେ ଅର୍ଜେଣ୍ଟ କରିକି ଦେଇଦେବୁ 2-4 ଦିନ ଭିତରେ। ଦେଖନ୍ତୁ, ଏଇଟା ତାର ଥାନ କପଡ଼ାଟା। ଆଉ କପଡ଼ାରୁ କଟିଂ ହେଇକି ଡିଜାଇନଟା ପସନ୍ଦ ହେଇଛି, କଷ୍ଟମର କରିଛନ୍ତି ମଧ୍ୟ। ବିଭିନ୍ନ ପ୍ରକାର ଭେରାଇଟି ଆମ ପାଖରେ ରହିଛି। ଲେହେଙ୍ଗା ପାଖରୁ ନେଇ ଆମର ବ୍ଲେଜର ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ପାଇପାରିବେ।
ହେଉଛି ୟାର ପ୍ଲେନ୍ କପଡ଼ା। ଏପଟେ ଆମେ ୱାର୍କ କରିଛୁ।
ଏଇଟା କାମ ହେଇଛି।
ୱାଓ।
ଏଇଟା ହାତ କାମ।
ହଁ, ହ୍ୟାଣ୍ଡ।
ମାନେ ହାତ କାମ ସବୁ ହଉଛି। ଏମିତିକି ଗୋଟେ ଗୋଟେ ପୋଥି ବି ଏସବୁ ବୁଣା ହେଇକି ତ ଡିଜାଇନ କାମ ହେଇଛି। ଦେଖନ୍ତୁ, ଏଇ ସବୁ କାମ ଆପଣମାନେ ପାଇପାରିବେ। ଆଉ ବିଶେଷ କରିକି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖିବେ ଆସନ୍ତୁ। ଆମର ଯୋଉ କଷ୍ଟ୍ୟୁମ୍ ରିସେଣ୍ଟ ଗୀତ ଯାଇଛି, ଧନର ଗ୍ୟାରେଣ୍ଟି କିମ୍ବା କଥା ଦେଲି ମଥା ଛୁଇଁ, ଯୋଉ ଆପଣମାନେ ଗୀତ ଦେଖିଛନ୍ତି। ଆଉ ଏବେ ବି ରିସେଣ୍ଟ କିଛି ଦିନ ପୂର୍ବରୁ ଦେଖିବେ, ରୂପା ମନ୍ଦିର ପିନ୍ଧିକି ଯାଇଥିଲେ ଏଇଭଳି ଶାଢ଼ୀଟି। ତ ତାର କପଡ଼ା ଏଇଟା। ତ ଏଇଠି ଶାଢ଼ୀ ମଧ୍ୟ ବନା ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ପିନ୍ଧିଥିଲି ଗୋଟେ ସାର୍ଟ, ଧନର ଗ୍ୟାରେଣ୍ଟିରେ ଯୋଉ ଗୀତରେ ପିନ୍ଧିଥିଲି। ତ ସବୁ ପ୍ରକାର କପଡ଼ା ରହିଛି, ସାର୍ଟ ପାଖରୁ ନେଇ ସବୁ କିଛି ଆପଣମାନେ ପାଇବେ ଏଠି, ବିଭିନ୍ନ ପ୍ରକାର ଡିଜାଇନ। ତ ଏଇଠି ଦେଖିପାରୁଥିବେ କେତେ ପ୍ରକାର ସେରୱାନୀ ସବୁ ରହିଛି, ବଢ଼ିଆ ବଢ଼ିଆ। ପୁରା ମ୍ୟାରେଜ ପାଇଁ ଆସିବେ, ପୁରା ନେଇକି ଯିବେ। ପୁରା ଫ୍ୟାମିଲିଙ୍କ, ମାନେ ଫ୍ୟାମିଲି ଛୋଟ କୁନି ପିଲା ପାଖରୁ ସବୁ ବଡ଼ ପର୍ଯ୍ୟନ୍ତ ସବୁ ସିଲେଇ ହେଇପାରିବ। ତ ଆମେ ବି ଆସିଛୁ ଆଜି, ଆମର ଯୋଉ ଖୁବ୍ ଶୀଘ୍ର ଏକ ସୁନ୍ଦର ଗୀତ ଆସିବାକୁ ଯାଉଛି, ତ ସେଇ ଗୀତର ମାନେ କଷ୍ଟ୍ୟୁମ୍ ପାଇଁ ଆସିଛୁ ଆମେ। ତ ଏଥର ରିଙ୍କୁ ଭାଇ ପୁରା ବଢ଼ିଆ କଷ୍ଟ୍ୟୁମ୍ କରିକି ଦେବେ, ତ ଆପଣମାନେ ଦେଖିବେ ଗୀତରେ। ଆଉ ମାନେ 2025ର ପ୍ରଥମ ଗୀତ ଆଉ ଗୋଟେ ନୂଆ ଲୋକେସନରେ ଖୁବ୍ ଶୀଘ୍ର ଆସିବ। ସେ ଲୋକେସନଟା ମୁଁ ରିଭିଲ୍ କରିନାହିଁ ଆପଣଙ୍କ ସାମ୍ନାରେ, ତ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ। ଯୋଉ ଆମର ସବୁ ବ୍ଲେଜର ତିଆରି ହୁଏ, ତ ଏଇସବୁ ସେରୱାନୀ, ତ କପଡ଼ା ସବୁ ଦେଖିପାରୁଥିବେ ବିଭିନ୍ନ ପ୍ରକାର। ଦେଖନ୍ତୁ ଏଠି, ୱାଓ, ଦେଖନ୍ତୁ ଏସବୁ ସାର୍ଟ, ବ୍ଲେଜର ସବୁ ତିଆରି ହେବ। କେତେ ସୁନ୍ଦର ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ କିଛି ରହିଛି। ରଞ୍ଜନ ଭାଇ ଯୋଉ ସାର୍ଟଟା ଅର୍ଡର ଦେଇଥିଲେ, ନେଇଛନ୍ତି ତ?
ହଁ, ନେଇଯାଇଛନ୍ତି।
ଏ ଦେଖିପାରୁଥିବେ, ୟାର ଗୋଟେ ବ୍ଲେଜର ବୋଧେ ମୁଁ ଅର୍ଡର ଦେଇଥିଲି, ପିନ୍ଧି ନାହିଁ ବୋଧେ, ରହିଛି, ବନା ହେଇକି ରହିଛି। ତ ଏଇଟା ତ ବହୁତ ପ୍ରକାର ଡିଜାଇନ ରହିଛି। ଆଉ ଏତେ ଡିଜାଇନ ଅଛି ଯେ ରିଙ୍କୁ ଭାଇଙ୍କ ପାଖରେ ଆମେ ପିନ୍ଧିଲେ ବି ସରିବନି, ଏତେ ସାରା ଡିଜାଇନ ରହିଛି। ଆଉ ବିଶେଷ କରିକି ଆମର ଯୋଉ ଯେକୌଣସି ସିନେମା କାମ ହଉ, ସବୁ କିଛି କାମରେ ରିଙ୍କୁ ଭାଇଙ୍କର ହାତ ଥାଏ ଆଉ ସବୁ କିଛି ଡିଜାଇନରେ। ଆଉ ତ ଆପଣମାନେ ଚାହିଁଲେ ମୁଁ ତାଙ୍କ ଭାଇଙ୍କର କଣ୍ଟାକ୍ଟ ନମ୍ବର ବି ଏଥିରେ ଦେଇଦେବି, ଆପଣମାନେ ବି ଚାହିଁଲେ ତାଙ୍କ ପାଖରେ କାମ କରିପାରିବେ ଅର୍ଡର ଦେଇକି ଆଉ ଫୋନ୍ କଲ୍ରେ, ଆଉ ଆସିକି ନିଜେ ବି ଏଠି ଦେଖିପାରିବେ। ଏଇଟା କୋଉ ଜାଗା? ଜାଗମରା।
ଜାଗମରା ନ୍ୟୁ ରୋଡ, ଖାଦିମ ସୋରୁମ ସାମ୍ନା।
ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ରୂପା ପଳେଇ ଆସିଛନ୍ତି। ତାଙ୍କର ମାନେ ଝିଅ ପିଲାମାନେ ନା,
ତାଙ୍କ ଜୋନକୁ।
ଏଇଠି ଦେଖିପାରୁଥିବେ କେତେ ପ୍ରକାର ଲେହେଙ୍ଗା ରହିଛି। ଆଉ ରେଣ୍ଟରେ ମଧ୍ୟ, ସବୁଠୁ ବଡ଼ କଥା, ରେଣ୍ଟରେ ବି ପାଇପାରିବେ ଆପଣମାନେ, ନା କ'ଣ? ତ ରେଣ୍ଟରେ ବି ଆପଣମାନେ ପାଇପାରିବେ। ତ କାହିଁକି ନା ଗୋଟେ ଲେହେଙ୍ଗାର ଦାମ 20-25 ହଜାର ଟଙ୍କା ପାଖାପାଖି ଯଦି ଆପଣମାନେ ନେଉଛନ୍ତି ୱାନ୍ସ ୟୁଜ୍ ପାଇଁ, ତ ଆପଣମାନେ ଚାହିଁଲେ ରେଣ୍ଟରେ ବି ନେଇପାରିବେ। ତ ସବୁ ପ୍ରକାର ଆମର ଏଠି ବେନିଫିଟ୍ ରହିଛି। ଆଉ ବିଶେଷ କରିକି ଆପଣମାନେ ଆସିଲେ ଆମର ସାର୍ ଏଇଠି ବସିଛନ୍ତି, ତାଙ୍କ ସହିତ ଡିସ୍କସ୍ କରିପାରିବେ। ଆପଣ ଯେକୌଣସି ଡିଜାଇନ ଦରକାର, ସାର୍ ଆମର ଆମ ଅର୍ଡରଟା ନେବେ।
हाय गाइस, कैसे हैं आप लोग?
ଏ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଆମର ଚଏସ୍ ଚାଲିଛି, କେଉଁ ଡିଜାଇନରେ ବର୍ତ୍ତମାନ ଶାଢ଼ୀ ହେବ, କେଉଁ ଡିଜାଇନରେ ବ୍ଲେଜର ହେବ କି ଯାହା ବି ହେବ। ତ ବର୍ତ୍ତମାନ ଆମର ଚଏସ୍ ଚାଲିଛି। ତ ଦେଖିବା, ଆମେ ଚଏସ୍ କରିକି ଫାଇନାଲ୍ ଅର୍ଡ଼ର ଦେଇକି ଯିବୁ। ତ ତାହା ଆପଣମାନେ ଗୀତରେ ହିଁ ଦେଖିବେ। ତ ଏବେଠୁ ପୁରା ସିଓର କହିହେବନି, ତ ଆପଣମାନେ ଜାଣିନେବେ। ତ ସେଇଟା ଗୋଟେ ସସ୍ପେନ୍ସ ରହିବ ଆଉ ଆପଣମାନେ ଗୀତରେ ହିଁ ଦେଖିବେ କେମିତି କ'ଣ କଷ୍ଟ୍ୟୁମ୍ ହେଇଛି। ଆଉ କ'ଣ ଦରକାର ମ୍ୟାଡ଼ାମ୍ ଆପଣଙ୍କର? କିଛି ଦରକାର ନାହିଁ। ଆଉ ହେଇଗଲାଣି ଫାଇନାଲ୍। ମ୍ୟାଡ଼ାମ୍ ପାଖାପାଖି ଦୁଇଟା ଡିଜାଇନ୍ ଆମର ପସନ୍ଦ କରିଛନ୍ତି, ଆଉ ଗୋଟେ ଡିଜାଇନ୍ ତାଙ୍କର ରହିଛି ବାକି। ତ ମୁଁ ଦେଖାଉଛି, ଦେଖିବା କ'ଣ ହେଉଛି। ଓ ଆଉ ଗୋଟେ କାମ କରନ୍ତୁ ମ୍ୟାଡ଼ାମ୍, ଆପଣ ରେଡ୍ କଲର୍ ପିନ୍ଧନ୍ତୁ, ଆପଣଙ୍କୁ ଭଲ ଲାଗିବ ସେଇଟା। ଆଉ କ'ଣ ଯେଉଁ ଲୋକେସନଟା କ'ଣ କେମିତି ଅଛି? ସ୍କାଏ ଅଛି ବୋଧେ। ସ୍କାଏରେ ରେଡ୍, ୟେଲୋ, ଆପଣ ଯେକୌଣସି କଲର୍ ପିନ୍ଧିବେ ଭଲ ଲାଗିବ।
ସମସ୍ତେ ପିନ୍ଧୁଛନ୍ତି।
ଚଳିବ ତ ରେଟ୍? ହଁ, ଠିକ୍ ଅଛି। ଏଇଟା ଆମର ଗୋଟେ ଦେଖନ୍ତୁ, ଗୋଟେ ନୂଆ ଆସିଛି ବର୍ତ୍ତମାନ। ଏଇଟା ନୂଆ ଡିଜାଇନଟା ଆସିଛି। ଏଇ ଫେବ୍ରିକଟା କେହି ପିନ୍ଧି ନାହାନ୍ତି, ତ ଆପଣଙ୍କୁ ମାନିବ ବି ଏଇଟା। ଦେଖନ୍ତୁ।
ମୁଁ ଟିକେ ମାନିବ, ମୁଁ ଏଇଟା ଘରକୁ ନେଇଥିଲି, ମନ୍ଦିର ପିନ୍ଧିକି।
ଆଉ ଦେଖନ୍ତୁ, ଏ ଜଷ୍ଟ ଏଥିରେ ହାଲକା କଲରଫୁଲ ମାନେ କଲର ରହିଛି। ଦେଖନ୍ତୁ, ଆପଣ କ'ଣ କହୁଥିଲେ?
ମାନେ ଏ କଲର ଛାଡ଼ିକି ଏଇଠି ଲାଗିଯିବ।
କିଛି ହବନି। ଆପଣ ଅଲଗା କୋଉଠୁ ନେଇଥିବେ ସେ ଟାଇପ୍ର, ହୁଏତ ଠକାମିର ଶିକାର ହେଇଥାଇ ପାରନ୍ତି, କିନ୍ତୁ ଆମ ଷ୍ଟୋରରେ ସେମିତି କିଛି ହୁଏ ନାହିଁ ମ୍ୟାଡ଼ାମ୍। ତ ଆମର ଏଇଟା ଗ୍ୟାରେଣ୍ଟି ରହୁଛି, ଯାହାକି ଆପଣମାନେ ଚାହିଁଲେ ଯଦି ଆପଣ ୱାସେବୁଲରେ ଆପଣ ଦେଖନ୍ତୁ, ଆପଣ ଯଦି ତାକୁ ଯେଉଁ କପଡ଼ାର ୱାଶଟା ଯେମିତି ଅଛି ଆପଣ କରିବେ, ଯଦି ତାକୁ ନେଇକି ସର୍ଫରେ ଆପଣ କାଚିବେ, କ'ଣ ହେବ ପରିସ୍ଥିତି? ତାକୁ ଇଜିରେ ମାନେ ହାଲକା ସେ ତାକୁ ୱାଶ୍ କରିବାକୁ ପଡ଼ିବ। ଯଦି ଆପଣ ୱାଶ୍ ପାଇଁ ବି ଚାହିଁବେ, ଆପଣ ଆଣିକି ଦେଇପାରିବେ, ଆମର ୱାଶ୍ କରିକି ଆପଣଙ୍କୁ ଦେଇଦେବୁ। ଷ୍ଟୋନ୍ କାମ ବି ଅଛି। ଦେଖନ୍ତୁ, ଆମର ଏଇ ଯେଉଁ ଷ୍ଟୋନ୍ ୱାର୍କ କାମ ହେଇଛି ସବୁ ଏଥିରେ ମ୍ୟାଡ଼ାମ୍, କ'ଣ ହବ ନା, ଏ ଆପଣ ଗୋଟେ ଷ୍ଟୋନ୍ ବି ବାହାରିବନି, କାରଣ ସେମିତି କାମ ହେଇଛି। ସବୁ ହାତ ବୁଣା କାମ ଆମର ତ।
ଆପଣ ତାହେଲେ ଛୁଞ୍ଚି ସୂତାରେ ଏଇଟା ବୁଣିଛନ୍ତି?
ନା, ଆମ ପିଲା ଅଛନ୍ତି। ଦେଖନ୍ତୁ, ଆମେ ଯୋଉ ଷ୍ଟୋରରେ ପିଲାମାନେ ରହୁ, ତ ମାନେ ନୁହେଁ ଯେ ଆମେ ସବୁ କାମ କରୁ, କିନ୍ତୁ ଆମେ ଜାଣିଛୁ ଯେ କନଫିଡେନ୍ସ ସହିତ ଆମ ଯୋଉ ପିଲାମାନେ ଆମର କାମ କରୁଛନ୍ତି, ସେ ବଢ଼ିଆ କାମ ମାନେ କରୁଛନ୍ତି। ତା ଦେହରେ କୌଣସି ଆପଣମାନେ, କାହିଁକିନା ତାକୁ ଆମେ ପ୍ରପର କାମ ସରିବା ପରେ ଚେକ୍ ହୁଏ, କୋଉଠି ଗୋଟେ ବି ଯଦି ସୂତା କମ୍ ବାହାରିଥାଏ, ସେଟା ନର୍ମାଲ ଆମେ ଅଲଗା ଆଡ଼େ ବିକ୍ରି କରିଦେଉ, କିନ୍ତୁ ଆମର ଯୋଉଟା ପରଫେକ୍ଟ କାମ ହେଇଥାଏ, ଆମେ ଆମ ନିଜ ଷ୍ଟୋର ପାଇଁ ରଖୁ। ଦେଖନ୍ତୁ ତ ମ୍ୟାଡ଼ାମ, ଏତେ ବୁଝେଇଲି, ଦେଖିବେ ମ୍ୟାଡ଼ାମ, ଶୁଣନ୍ତୁ, ଆରେ 10 ଟଙ୍କା କାଟିକି ଦେବେ, ନେଇଯାଆନ୍ତୁ।
ନେଲେନି କି?
ମ୍ୟାଡ଼ାମ, 10 ଟଙ୍କା କାଟିକି ଦେବେ, ନେଇଯାଆନ୍ତୁ। କାଟନ୍ତୁ।
ଏତେ କଥା ଆମେ ଶୁଣିପାରିବୁନି।
ଯାହା ଆପଣ 10 ଟଙ୍କା କାଟିକି ଦେବେ, ନେଇଯାଆନ୍ତୁ। ହଁ, ଛାଡ଼, 15 ଟଙ୍କା ତମ ନେଇ କାଟିଦେବ ମ୍ୟାଡ଼ାମ।
15 ଟଙ୍କା ଦଉଛି, ରଖିଦିଅ, ମୁଁ ନେମିନି, ପଳେଇବି।
ମାନେ ମିଟରରେ 15 ଟଙ୍କା ଆମେ ଡିସକାଉଣ୍ଟ କରୁଛୁ। କେହି ଆଜ୍ଞା ଏଠି ଆମର ଏଠି ଦେଖନ୍ତୁ, ଫିକ୍ସ ପ୍ରାଇସ୍ ଲେଖା ହେଇଛି, ତାପରେ ବି ଆପଣଙ୍କ ପାଇଁ ଖାସ୍ ମାନେ କାଟିଲୁ ନା, ଆପଣ ଚିହ୍ନିଛୁ ଆଗରୁ। ଆପଣ ନିଅନ୍ତି, ନିଅନ୍ତୁ, ଦେଖନ୍ତୁ।
ମୁଁ ଆପଣଙ୍କୁ 15 ଟଙ୍କା ଅଧିକା ଲେଖା ଦଉଛି, କିନ୍ତୁ ରଖିଦିଅନ୍ତୁ, ମୁଁ ନେବିନି।
ଦେଖନ୍ତୁ ମ୍ୟାଡ଼ାମ, ଏଇ ଯୋଉ ଶାଢ଼ୀଟା ଆପଣ ନେଇଥିଲେ ଆମର, ହଁ। ଦେଖନ୍ତୁ ମ୍ୟାଡ଼ାମ, ଆଗରୁ ଶାଢ଼ୀଟା ନେଇଥିଲେ ଆମ ପାଖରୁ। ଦେଖନ୍ତୁ, ଗୋଟେ ବେଲେ ଷ୍ଟୋନ୍ କୋଉଠୁ ବାହାର ନାହିଁ, କାହିଁକିନା ଗ୍ୟାରେଣ୍ଟି ମ୍ୟାଡ଼ାମ ଆମ, ଆପଣ ଜାଣିଛନ୍ତି ଆମ ଷ୍ଟୋରରେ ସେମିତି କିଛି।
ଇଏ ହଉଛି ତମ ଧନର ଗ୍ୟାରେଣ୍ଟି।
ଇଏ ଆମ ଧନର ଗ୍ୟାରେଣ୍ଟି।
କାହା ଧନ? କୋଉ ଧନ?
ମୋ ଧନର ଗ୍ୟାରେଣ୍ଟି।
କୋଉ ଧନ?
ଏଇଟା ତ ମୋ ଧନର ଗ୍ୟାରେଣ୍ଟି।
ଜମା ଷ୍ଟୋନ୍ ବାହାରିବ ନାହିଁ।
ଜମା ଷ୍ଟୋନ୍ ବାହାରିବନି। ଏ ଦେଖନ୍ତୁ ମ୍ୟାଡ଼ାମ, ଏଇଟା ହେଉଛି ଆମର ଫୁଲ୍ ଫୁଲ୍ ଡିଜାଇନ। ଦେଖନ୍ତୁ, ଆପଣ ଯଦି ଏଇଟା ପିନ୍ଧୁଛନ୍ତି, ପୁରା ପରଜାପତି ଭଳି ଲାଗିବେ ଆପଣ, ବିନା ମାନେ ଡେଣାରେ ବି ଉଡ଼ି ପାରିବେ, କାହିଁକି ନା ସେମିତିକା କାମ ହେଇଛି ଏଥିରେ। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯୋଉ ବଡ଼ ବଡ଼ ଷ୍ଟାର ମାନେ ଏଇଆକୁ ହିଁ ପିନ୍ଧନ୍ତି ମ୍ୟାଡ଼ାମ। ତ ଆପଣଙ୍କ ପାଇଁ ଏଇ ଡିଜାଇନଟା ସ୍ୱତନ୍ତ୍ର ଭଲ ଲାଗିବ, କାହିଁକିନା ଆପଣଙ୍କୁ ଦେଖନ୍ତୁ, ଯେହେତୁ ଆପଣ ଗୋରା ଅଛନ୍ତି, ଆପଣଙ୍କୁ ମାନିବ ଏଇଟା। ତ ଚାହିଁଲେ ଆପଣ ୟାଠୁ ବି ଆଉ ଗୋଟେ ଭଲ ଡିଜାଇନ ଦେଖାଉଛି। ଆପଣ ଯାଆନ୍ତୁନି ମ୍ୟାଡ଼ାମ, ଯାହା କରନ୍ତୁ, ଆପଣଙ୍କୁ ଆମେ ଯେକୌଣସି ଡିଜାଇନ ଚାହିଁଲେ ଆମେ ଦେଇପାରିବୁ, କିନ୍ତୁ ଆପଣ ଯାଆନ୍ତୁନି। ରୁହନ୍ତୁ, ଆଉ ଗୋଟେ ଭଲ ଦେଖାଉଛି ଆପଣଙ୍କୁ ମାନିଲା ଭଳି ମ୍ୟାଡ଼ାମ। ଦେଖନ୍ତୁ ମ୍ୟାଡ଼ାମ, ଯଦି ଆପଣ ରାତି ସୁଟିଂ ଥିବ, ଏଇଟା ଆପଣ ପିନ୍ଧିବେ, ପୁରା ଜଳିବେ।
ଆଉ ଲାଇଟ୍ ଦରକାର ନାହିଁ।
ମୁଁ ନେଇ କରିବି କଣ?
ଦେଖନ୍ତୁ, ଯଦି ଆପଣ ଷ୍ଟେଜ ପ୍ରୋଗ୍ରାମ ଯାଇଥିବେ, ଆପଣ ପିନ୍ଧିବେ ମାନେ ସେଠି ପୁରା ଚିକ୍ ଚିକ୍ ମାରିବେ। ବିନା ଲାଇଟ୍ରେ ଆପଣ କୋଉଠି ହେଇଛନ୍ତି ଷ୍ଟେଜରେ ଜଣା ପଡ଼ିବ। ଏମିତି ଆମର କାମ ହେଇଯିବ। ଦେଖନ୍ତୁ, ପକେଇକି ଦେଖୁନାହାନ୍ତି ମ୍ୟାଡ଼ାମ, କେମିତି କ'ଣ ଲାଗୁଛି। ଦେଖନ୍ତୁ, ମାନୁଛି ଆପଣଙ୍କୁ।
ପିଣ୍ଟୁ ଆରମ୍ଭ।
ଦେଖନ୍ତୁ ମ୍ୟାଡ଼ାମ, ଆମର କିଛି ନାହିଁ, ଆପଣ ପସନ୍ଦ ହେଲେ ନେଇପାରିବେ, ନହେଲେ ଅଲଗା କଷ୍ଟମରକୁ ତ ଆପଣ ରେଫରେନ୍ସ କରିପାରିବେ ନା ଯେ ସେଇଠି ଯାଆନ୍ତୁ, ଆପଣ ଭଲ ମିଳୁଛି ବୋଲି। ତ କିଛି ନାହିଁ, ଆପଣ ନ ନେଲେ ବି ଆପଣ ଚାହିଁଲେ ଆପଣ ତ କାହାକୁ ଆପଣଙ୍କ ମାଧ୍ୟମରେ ପଠେଇ ପାରିବେ ନା। ଦେଖନ୍ତୁ, ଆପଣ ଯୋଉ ନଣନ୍ଦ ଅଛନ୍ତି, ତାଙ୍କ ପାଇଁ ଯଦି ଆପଣ ଚାହିଁବେ ଏଇଟା ଲେହେଙ୍ଗା କରିବା ପାଇଁ ବଢ଼ିଆ ହବ। ଦେଖନ୍ତୁ, ବ୍ଲାକ୍ରେ ଅଛି। ଚାହିଁଲେ ଯୋଉ ଗାଉନ୍ ଧରିକି ଯୋଉ ଚାଲନ୍ତି, ଦେଖନ୍ତୁ ଏଇଟା କି ଟାଇପ୍ର ହେଇଛି, ବଢ଼ିଆ ଲାଗିବ ଏଇଟା। ଆପଣ ଗାଉନ୍ ଚାହିଁଲେ କରିପାରିବେ। ଚାହିଁଲେ ଏଇ ଯୋଉ କଣ୍ଟ୍ରାଷ୍ଟରେ ଏଇ ଯୋଉ ବ୍ଲାକ୍ ସହିତ ହ୍ୱାଇଟ୍ରେ ଆପଣ ବ୍ଲାଉଜ, ଇଏର ବ୍ଲାଉଜ ବି ମଧ୍ୟ କରିପାରିବେ, ଏଇଟା ଭଲ ଲାଗିବ। ଚାଲନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଆଉ ଗୋଟେ ସେକ୍ସନ ଦେଖାଉଛି ଆମର, ବଢ଼ିଆ ଅଛି। ଆସନ୍ତୁ ଆସନ୍ତୁ, ଏପଟେ ଆସନ୍ତୁ। ତ ଦେଖିପାରୁଥିବେ ଏଇଠି। ତ ଆପଣ ଚାହିଁବେ ଯଦି ସିମ୍ପଲ ଶାଢ଼ୀ, ଯେମିତିକି ଆପଣ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ଯେମିତିକି ବରଫ, ମନାଲି କିମ୍ବା ଦାର୍ଜିଲିଂ କିମ୍ବା ଆପଣ ଯଦି କାଶ୍ମୀର ଯାଉଛନ୍ତି, ତାହେଲେ ଆପଣ ଦେଖନ୍ତୁ ଏଇ ଟାଇପ୍ର ନେଇପାରିବେ। କାହିଁକିନା ଏଥିରେ ଦେଖନ୍ତୁ, ୱାନ୍ କଲର୍ ଆପଣ ପିନ୍ଧିବେ, ବରଫ ଉପରେ ଦୌଡ଼ି ଦୌଡ଼ିଆ ଯିବେ, ଆପଣ ପୁରା ମାନେ ଅଲଗା ପ୍ରକାର ଦେଖାଯିବେ। ଭଲ ଲାଗିବ ଏଇଟା।
ଯିବେ ମୋନାଲି ଯିବେ, ମୁଁ କହିଦେବି ତାଙ୍କୁ, ଆସିକି ଏଠି ନେଇଯିବେ।
ହଁ, ଛାଡ଼ନ୍ତୁ, ଆମ ଓଡ଼ିଶାରେ ସେମିତି ଜାଗା ଅଛି ମାନେ ଆପଣ ନିଅନ୍ତୁ। ସକାଳୁ କୁହୁଡ଼ିରେ ଟିକେ ପିନ୍ଧିକି ବୁଲି ଆସିବେ, କିଛି ନାହିଁ। ଆପଣ ମ୍ୟାଡ଼ାମ ଗୋଟେ ରିଲ୍ସ ବନେଇଦେଲେ ଆପଣଙ୍କ ପଇସା ଉଠିଯିବ, କିଛି ବେଶୀ ପଇସା ନୁହେଁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଯଦି ଦେଖନ୍ତୁ, ଆପଣଙ୍କ କେତେ ପଇସା ମ୍ୟାଡ଼ାମ ପଡ଼ିବ ଗୋଟେ ଏଇଟା? ଆପଣ ଯଦି କପଡ଼ା କାଟିକି ବ୍ଲାଉଜ ସହିତ ଆମ ପାଖକୁ ନେଉଛନ୍ତି, 1500ରୁ 1800 ଟଙ୍କା ପଡ଼ିବ। କିନ୍ତୁ ଗୋଟେ ରିଲ୍ସ ଆପଣ କରିବେ, ଆପଣଙ୍କୁ ପଚାରିବେ ଲୋକ ଯେ କୋଉଠୁ ଆପଣ ଆଣିଛନ୍ତି ବୋଲି। ତାପରେ ଆମ ନାଁ କହିବେ।
ହଁ, ସେଇଥିରେ ଆପଣ ଚାହିଁଲେ ଛତିଆ କାକରା ବି ଖାଇପାରିବେ। ଦେଖନ୍ତୁ।
ଫ୍ରି ରହୁଛି?
ଛତିଆ କାକରା କୋଉଠୁ ଆଇଲା?
ଫ୍ରି ରହୁଛି?
ଆକ୍ଚୁଆଲି ଆମ କଷ୍ଟମର ମାନଙ୍କ ପାଇଁ ଆମେ ଛତିଆ ଟାଙ୍ଗିରୁ ଆମେ କାକରା ଆଣିକି ରଖିଛୁ।
ସବୁଦିନ?
ସ୍ପେଶାଲି, ହଁ। ଯୋଉ କଷ୍ଟମର ଆସିବେ, ଚାହା କଫି ସହିତ ସବୁ କିଛି ଆମେ ଦେବୁ, ତ ନୋ ପ୍ରୋବ୍ଲେମ। ଦେଖନ୍ତୁ, ଆପଣ ଯଦି ଚାହିଁବେ ଆପଣ ସାରଙ୍କ ପାଇଁ ଯଦି ଆପଣ ଚାହିଁବେ ସେରୱାନ ନେବା ପାଇଁ, ଏଠି ବିଭିନ୍ନ ପ୍ରକାର ସେରୱାନ ରହିଛି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଡିଜାଇନ ରହିଛି।
ସେ ଆମ ସେରୱାନୀ ପିନ୍ଧିବା ପସନ୍ଦ କରନ୍ତିନି।
କରନ୍ତିନି?
ବ୍ଲେଜର ପିନ୍ଧିବା ପସନ୍ଦ କରନ୍ତି।
ହଁ, ଠିକ ଅଛି। ମୁଁ ଜାଣିଛି ଆପଣଙ୍କ ସାରଙ୍କ ଚଏସ୍ କଣ, ଲୁଙ୍ଗି ଗାମୁଛା। ଠିକ ଅଛି, ଆସନ୍ତୁ, ଆମେ ଲୁଙ୍ଗି ଦେଖେଇ ଦଉଛି ଆପଣଙ୍କୁ। ଦେଖ, କଲରଫୁଲ ଲୁଙ୍ଗି ଏଇଠି ଅଛି ଆମର। ଆପଣ ଚାହିଁଲେ ଏଇଥିରେ ଆପଣ ଲୁଙ୍ଗି କରିପାରିବେ। ଏଇଟା ଗୋଟେ ନୂଆ ପ୍ୟାଟର୍ନ ଲୁଙ୍ଗି ପାଇଁ ଆସିଛି ଆମର। ଦେଖନ୍ତୁ, ଇଏ ପିନ୍ଧିବେ ପୁରା ହିରୋ ଜଳିବେ।
ପସନ୍ଦ ହବନି।
ଦେଖନ୍ତୁ ମ୍ୟାଡ଼ାମ, ଏଇଥିରେ ଆପଣ ଶାଢ଼ୀ କରିବେ, ଭଲ ଲାଗିବ ଏଇଟା।
ମଶାରୀ କରିକି ପିନ୍ଧିବି।
ତ ବିଭିନ୍ନ ପ୍ରକାର ଦେଖନ୍ତୁ ମ୍ୟାଡ଼ାମ, ନୂଆ ଫେବ୍ରିକ ଆସିଛି ପୁରା। ଦେଖନ୍ତୁ, ଏ ହାତ ମାରି ଦେଖନ୍ତୁ, ପୁରା ପିନ୍ଧିବେ ହାଲକା ଲାଗିବ। ଆପଣ ଜଣା ପଡ଼ିବନି ଆପଣ ଶାଢ଼ୀ ପିନ୍ଧୁଛନ୍ତି ବୋଲି।
ମୁଁ କାଲିକି ଆସି ଟାଇମ୍ ବାହାର କରିକି ବସି କଥା ହେବି।
ମ୍ୟାଡ଼ାମ ତ ଖାଲି ରାଗିଲେ ଆଉ। ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ, 30 ଟଙ୍କା କାଟିଦେବେ। ଶୁଣନ୍ତୁ, ଆପଣ 15 ଟଙ୍କା କହୁଛନ୍ତି, 30 କାଟିବେ। ମ୍ୟାଡ଼ାମ, ଏଇଟା ଆପଣ ଧନର ଗ୍ୟାରେଣ୍ଟି ପିନ୍ଧିଥିଲେ, ସେତେବେଳେ ତ ଏତେ ରାଗୁ ନଥିଲେ। ଧନର ଗ୍ୟାରେଣ୍ଟି ଆପଣ ହିଟ୍ ଗୀତ ଗଲା କଣ ପାଇଁ? ଆମ କଷ୍ଟ୍ୟୁମ ପାଇଁ। ଆମ କଷ୍ଟ୍ୟୁମ ଆପଣ ପିନ୍ଧିଥିଲେ ବୋଲି ଆପଣଙ୍କ ଗୀତଟା ହିଟ୍। ଦେଖନ୍ତୁ, ଏରା ପିନ୍ଧିଥିଲେ ନା ଆଉ ମ୍ୟାଡ଼ାମ ଟେନସନ ପଡ଼ିଗଲେଣି ଆକ୍ଚୁଆଲି ଭାବିଲେ।
ମୋ ମୁଣ୍ଡ ବିନ୍ଧିଲାଣି କଥା ଶୁଣି।
ଭୁଲ ଭୁଲ ଜାଗା ପଳେଇଲି ତ। ହଉ ଛାଡ଼ନ୍ତୁ ମ୍ୟାଡ଼ାମ, ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇ ଦିଅନ୍ତୁ, ସେ ଚିଲ୍ ହେଇଯାଆନ୍ତୁ, ତାପରେ ଆମେ ବୁଝେଇବା। ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ମୋର ବର୍ତ୍ତମାନ ଚଏସ୍ ହେଇଗଲା। ଆର୍ ଆର୍ ବୁଟିକ୍ ଆମେ ଆସିଥିଲୁ ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ଆଜି ଅର୍ଡ଼ର ଦେଇଛୁ। ତ ଆପଣମାନେ ପୁରା ଗୀତରେ ହିଁ ଦେଖିବେ କ'ଣ କ'ଣ ଡିଜାଇନ୍ ଅର୍ଡ଼ର ଦେଇଛୁ। ତ
ଆଲାଲ ବୁଟିକ୍ ନୁହଁ, ଆଲାଲ ଦୋକାନ।
ଆର୍ ଆର୍ ଦୋକାନ। ତ ଓକେ, ଆର୍ ଆର୍ ଦୋକାନକୁ ଆପଣମାନେ ଆସିବେ। ଏଇଟା କାହା ପାଇଁ? ଏଇଟା କାହା ପାଇଁ? କାହା ପାଇଁ ଏଇଟା? ଖୁସି ପାଇଁ ଏଇଟା। କୁସୁମା ଜନ୍ମଦିନ ଗଲାଣି।
ଡ୍ରେସ୍।
କୁସୁମାଙ୍କ ଜନ୍ମଦିନ ପାଇଁ ଆମର ଡ୍ରେସ୍। ଡ୍ରେସ୍ କେକ୍ ହଁ।
ମାନେ କେକ୍ ଟା ସେ ନିଜେ, ମାନେ ବର୍ଥଡେ ସରିଲାଣି ବି ତଥାପି କେକ୍ କାଟିବ। ଝିଅ ପାଇଁ ନେଇକି ଯିବୁ।
ଏତେ ଦିନ ଯିବା ଭିତରେ ଲାଇଫରେ ବୋଧେ ଯେ ଫାଷ୍ଟ କୁହୁଡ଼ା ନାହିଁ ଭଳିଆ। ଏତେ ଜୋରରେ କୁହୁଡ଼ି ଯେ ଟୋଟାଲ ଗାଡ଼ି କିଛି ଦେଖାଯାଉନି। ତ ଓକେ, ଧୀରେ ଧୀରେ ଦେଖିକି ଯିବାକୁ ପଡ଼ିବ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରି ଯାଉଛୁ ଘରକୁ। ତ ଆମର କଷ୍ଟ୍ୟୁମ୍ ଦେଖା ସରିଗଲା। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।